ପବିତ୍ର ଫାଲ୍ଗୁନ ଶୁକ୍ଳ ଏକାଦଶୀ ଅବସରରେ ନାଲକୋ ଟାଉନସିପ୍ ଶ୍ରୀ ଅଭୟ ଅଞ୍ଜନେୟଙ୍କ ୭ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2017 ମସିହା ଆଜିର ଦିନରେ ପୁରୀ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଏଠାରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। 45 ଇଞ୍ଚର ଶ୍ରୀ ହନୁମାନଙ୍କର ଅଷ୍ଟଧାତୁ ବିଗ୍ରହ ସହିତ 108 ଫୁଟ 9 ଇଞ୍ଚର ଏକ ବିଶାଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ବୁଧବାର ବାର୍ଷିକ ଉତ୍ସବ ଅବସରରେ ସକାଳେ ସୂର୍ଯ୍ୟଙ୍କ ପୂଜା ପରେ ଅଷ୍ଟଧାତୁ ମୂର୍ତ୍ତିଙ୍କୁ କ୍ଷୀର, ମହୁ, ପଇଡ଼ ଜଳ, ତୀର୍ଥ ଜଳ, କଦଳୀ, ସିନ୍ଦୁର ଓ ହଳଦୀ ଆଦିରେ ମହାସ୍ନାନ କରାଯାଇ ବେଶ ଅନୁଷ୍ଠିତ ହୋଇଥିଲା। ଘଟମଣ୍ଡଳ ପୂଜା, ଶ୍ରୀରାମ ଓ ଶ୍ରୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ବିନୟ କୁମାର ମିଶ୍ର, ପଣ୍ଡିତ ଜନାର୍ଦ୍ଦନ ମିଶ୍ର, ପଣ୍ଡିତ ନରେନ୍ଦ୍ର ନାଥ ପତି, ପଣ୍ଡିତ ଶ୍ରୀଧର କୁମାର ଦାସ ଓ ପଣ୍ଡିତ ଦୁର୍ଗାମାଧବ ପଣ୍ଡାଙ୍କ ସହିତ ନିୟମିତ ପୂଜକ ବଳରାମ ରଥ ଓ ପ୍ରଭାତ କୁମାର ପଣ୍ଡା ପୂଜା ନୀତି ସମ୍ପନ୍ନ କରିଥିଲେ। ନାଲକୋ ସମୂହ ମହାପ୍ରବନ୍ଧକ ପୁରୁଷୋତ୍ତମ ମହାନ୍ତ, ପତ୍ନୀ ସଙ୍ଗୀତା, ଆଲୋକ ଚୌଧୁରୀ, ପତ୍ନୀ ପ୍ରୀତି ପଦ୍ମା, ଆଲୋକ ରଥ, ପତ୍ନୀ ସଂଯୁକ୍ତା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ତେବେ ପୂର୍ଣ୍ଣାହୁତି ସମୟରେ ନାଲକୋ ସମୂହ ମହାପ୍ରବନ୍ଧକ ପ୍ରମୋଦ କୁମାର ବେହେରା ସପତ୍ନୀକ ଯୋଗ ଦେଇଥିବା ବେଳେ ନାଲକୋ ଖଣି ଓ ପରିଶୋଧନ ପ୍ରକଳ୍ପର ଅନ୍ୟ ସମୂହ ମହାପ୍ରବନ୍ଧକ ଓ ଅଧିକାରୀ ଉପସ୍ଥିତ ରହିଥିଲେ। ମନ୍ଦିର ପରିଚାଳନା ସମିତି କର୍ମକର୍ତ୍ତାଙ୍କ ସହିତ ଶ୍ୟାମସୁନ୍ଦର ପଣ୍ଡା, ଅନାମଚରଣ ନାୟକ, ଯୋଗେନ୍ଦ୍ର ସେଠୀ, କୁମର ବସ୍ତିଆ, ସଦାନନ୍ଦ ସାହୁ, ପ୍ରଫୁଲ୍ଲ ସାହୁ, ଗଦାଧର ପାହାଡ଼ସିଂ, ବିକାଶ ମହାନ୍ତି, ସୁନୀଲ କୁମାର ଚୌଧୁରୀ, ଆରୁଞ୍ଜନ ନାୟକ, ଦିତିକିଶୋର ମହାପାତ୍ର ଓ ମାଧବ ପଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।